ଉପାସନା କରୁଛି, ନିଶ୍ଚିତ ଭାବରେ ସେ ଧନ୍ୟ ପୁଣ୍ୟ କର୍ମ ଅର୍ଜନ କରୁଛି। ତେଣୁ ଆମେ ଯେଉଁମାନେ ଭାବିବ
ସେହି ସଂସାର ରୂପକ ଭବସାଗରରେ ଗୋଟେ ନୌକା ସଦୃଶ ନିଜେ ବିଦ୍ୟମାନ ହେଇ ତାଙ୍କର ଲୀଳା ପ୍ରକାଶ କରୁଛନ୍ତି ଯେ ସଂସାରର ଭବସାଗରରେ ପ୍ରଭୁଙ୍କୁ ଆଶ୍ରୟ କଲେ ସେହି ଅନନ୍ତ ସମୁଦ୍ରକୁ ମଧ୍ୟ ପାରି କରିହୁଏ। ଆଜି ଜଗତର ନାଥ ଜଗନ୍ନାଥ ସ୍ୱୟଂ ସେହି ଭାବ ସମୁଦ୍ରରେ ସେ ଯେମିତି ଭକ୍ତମାନଙ୍କର ସମନ୍ୱିତ ସମସ୍ତଙ୍କ ସହିତ ସମସ୍ତଙ୍କର ଯୋଗ ସମ୍ପର୍କ, ଏହି ସମ୍ପର୍କ ଏବଂ ଯୋଗର ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏଠି ବନ୍ଧୁଟିଏ ଆଉ ଏକ ବନ୍ଧୁଙ୍କ ସହିତ ଯୋଗ ସ୍ଥାପନ କରୁଛି। ଏଠି କୌଣସି ସାଙ୍ଗ ଆଉ ଏକ ସାଙ୍ଗ ସହିତ ସମ୍ପର୍କ ସୃଷ୍ଟି କରୁଛି ଏବଂ ଗୋଟିଏ ଗୋଟିଏ ସମ୍ପର୍କ ମହାସମ୍ପର୍କରେ ପରିଣତ ହେଉଛି। ସେଇଥିପାଇଁ ତ ମଣିଷ ସହିତ ମଣିଷର ଯୋଉ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧର ମହାନ ବାର୍ତ୍ତାକୁ ଯୁଗେ ଯୁଗେ ଜଗନ୍ନାଥ ସଂସ୍କୃତି ସମଗ୍ର ପୃଥିବୀରେ ବୁଣି ଚାଲିଛି ଏବଂ ସ୍ୱୟଂ ଲୀଳା ମାଧ୍ୟମରେ ଏଠି ସମସ୍ତଙ୍କର ଯୋଉ ଭାବ, ସମସ୍ତଙ୍କର ଯୋଉ ଅନୁଭବ, ସମସ୍ତଙ୍କ ଭିତରେ ଯୋଉ ପ୍ରକାର ଜଗନ୍ନାଥଙ୍କ ପ୍ରତି, ସେଇ ଜଗତର ନାଥ କାଳିଆ ଠାକୁର ମଣିମାଙ୍କ ପ୍ରତି ଯୋଉ ଅକୁଣ୍ଠ ଭାବ, ଯୋଉ ସମର୍ପିତ ଭାବ, ସେଇ ସମର୍ପିତ ଭାବର ମୂର୍ତ୍ତିମନ୍ତ ପରିପ୍ରକାଶ ହେଉଛି ଏହି ମହାଯାତ୍ରା ବା ଏଇ ଯାତ୍ରା ବା ପତିତ ପାବନ ଯାତ୍ରା। ଏଠି ଗତ ରଥଯାତ୍ରା ସମୟରେ ଯୋଉ ଭକ୍ତ ଯାହାଙ୍କ ପାଇଁ ଆଜି ତାଙ୍କର ଏ ଯାତ୍ରା, ହୁଏତ ସିଏ କୌଣସି କାରଣବଶତଃ ଆସିପାରିନଥିବ ବା ସାଂସାରିକ ଜଞ୍ଜାଳ ଭିତରେ ନିଜକୁ ସୀମିତ ରଖିଥିବ, ଆଜି ସେହି ଭକ୍ତ ଜଣକ ଯେତେବେଳେ ସ୍ୱଚକ୍ଷୁରେ, ଚର୍ମ ଚକ୍ଷୁରେ ପ୍ରଭୁଙ୍କର ସେଇ ମହାନ ଲୀଳାକୁ ସନ୍ଦର୍ଶନ କରୁଛି, ଆଖି ପୁରାଇ ଆଜି ଯେତେବେଳେ ସେ ଦେଖୁଛି, ତା ମନରେ ମଧ୍ୟ ସେ ଅପୂର୍ବ ଉଲ୍ଲାସ, ଅପୂର୍ବ ଭାବ ଆଜି ସଞ୍ଚାର ହେଉଛି। ତେଣୁ ଏଇ ମହାନ ଭାବର ଯୋଉ ମହା ଅନୁଭବ, ମହାନ ଅନୁଭୂତି, ମହାନ ଭାବ ଭକ୍ତିର ଯୋଉ ଧାରା, ଅବାରିତ ଧାରା ଏଇଠି ଆଜି ପ୍ରଭୁ ତାକୁ କରୁଛନ୍ତି। ଯୋଉ କଥା କୁହାଯାଉଥିଲା, ସେଦିନ ପ୍ରଭୁ ନିଜେ ସ୍ୱଗୃହରୁ ଶ୍ରୀମନ୍ଦିର ଆଡ଼କୁ ଯାଉଛନ୍ତି। ଅର୍ଥାତ୍ ଯେତେବେଳେ ମାଙ୍କ ପାଖକୁ ଆସିଥିଲେ, ବୋଉଙ୍କ ପାଖକୁ ଆସିଥିଲେ, ବୋଉଙ୍କ ନିକଟରେ ସତେ ଯେମିତି ସାଧାରଣ ସେ ଛୋଟ ଛୁଆଟିଏ ବୋଉଙ୍କୁ କେତେ ସେ ଗେଲ କରିଛନ୍ତି। ଏବଂ ଏଇଟା ତାଙ୍କର ମଧ୍ୟ ଗାଁ କଥା, ଏଇଟା ତାଙ୍କ ଘର କଥା, ତାଙ୍କ ବାଡ଼ିରେ କେତେ ଗଛ, ଫୁଲ ଗଛ, ଆମ୍ବ ଗଛ ଏବଂ କେତେ ପ୍ରକାର ଫଳମୂଳରେ ସେଇ ମା ବୋଉଙ୍କ ପାଖରେ ସେ ଯେମିତି 9 ଦିନ ବିତେଇଲେ। ଏବଂ 9 ଯଦି ଆମେ ଦେଖିବା, ପ୍ରଭୁଙ୍କର ଏଇ 9 ଦିନର ଯାତ୍ରା, 9 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ଯଦି ଆମର ସାଂଖ୍ୟ ଦର୍ଶନ ଅନୁସାରେ ତାକୁ ବିଚାର କରାଯାଏ, ପୂର୍ଣ୍ଣ ଯାତ୍ରା। ପ୍ରଭୁ ତ ନିଜେ ଅପୂର୍ଣ୍ଣ, କିନ୍ତୁ ପୂର୍ଣ୍ଣ ଯାତ୍ରାକୁ ସିଏ ଏଠି।